ଅଦିନିଆ ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବ୍ୟାପକ ଧାନ ଏବଂ ପନିପରିବା ଚାଷ ଉଜୁଡ଼ି ଯାଇଥିବା ବେଳେ ଏବେ ଋଣ ଧାର କରଜ କେମିତି ଶୁଝିବେ, ଘର କେମିତି ଚଳିବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। କ୍ଷେତରେ ଧାନ ଫସଲ ନଷ୍ଟ ହୋଇଯିବାରୁ ଦୁଇ ଜଣ ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ଯାଜପୁରରେ କ୍ଷେତରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖି ଚାଷୀଙ୍କର ଜୀବନ ଚାଲିଯାଇଛି। ତେବେ ଆସନ୍ତା 30 ତାରିଖ ସୁଦ୍ଧା ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ କରାଯିବା ଏବଂ ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷେତରେ ଉଜୁଡ଼ିଗଲା ଧାନ ଫସଲ, ଆଖି ବୁଜିଲେ ଦୁଇ ଜଣ ଚାଷୀ। 30 ସୁଦ୍ଧା ଫସଲ କ୍ଷୟକ୍ଷତିର କରାଯିବ ଆକଳନ। ମୁଖ୍ୟମନ୍ତ୍ରୀ କହିଲେ, ଡିବିଟି ଜରିଆରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷେତରେ ସୁନାର ଫସଲ ଉଜୁଡ଼ିଯିବା ଦେଖି ଆଉ ସହିପାରିଲାନି ଚାଷୀ। ଧାର କରଜ କରି ଝାଳ ବୁହାଇ ଧାନ ଫସଲ କରିଥିଲେ। ଏବେ ଋଣ ଶୁଝିବେ କେମିତି, ଘର ଚଳିବ କେମିତି? କେନ୍ଦ୍ରାପଡ଼ା ଖମୋଳ ପଞ୍ଚାୟତ କୋସିଦା ଗାଁରେ ଚାଷ ଉଜୁଡ଼ି ଯିବାରୁ ଜଣେ ଭାଗଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଚାଷୀ ହେଉଛନ୍ତି 72 ବର୍ଷୀୟ ଦୈତାରୀ ଜେନା। ଦୈତାରୀ କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯିବାରୁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେଇଥିଲା, ଧାନ ଚାଷ କରିଥିଲୁ। କରିକି ବାପା ଯାଇଥିଲେ ବିଲକୁ ଦେଖିବା ପାଇଁ ଯେ ବର୍ଷା ହେଉଥିଲା, ଦେଖିବା ପାଇଁ ଯାଇଥିଲେ। ସବୁ ଧାନ ବୁଡ଼ିକି ବିଲରେ ଅଛି। ତାକୁ ଦେଖିକି ଆସି ମୋତେ ବିରକ୍ତ ହେଲେ, କହିଲେ ଧାନ ଏମିତି ବୁଡ଼ିଗଲା, କ'ଣ କରିବା, କେମିତି କ'ଣ ଚଳିବା? ମୁଁ କହିଲି ଆଉ ବର୍ଷା ତ ହେଉଛି। ଏଇ ଦେଖିକି ଆମେ ଘରେ ନଥିଲୁ। ସେ କ'ଣ କଲେ ନା, ଧାନ ଚାଷ ପିଲାବେଳୁ କରନ୍ତି, ଧାନ ଦେଖି ତାଙ୍କ ମନ ସତ ହେଇଗଲା, ସେଇଠୁ ବିଷ ପିଇ ଦେଇଛନ୍ତି। ଆଉ
ବିଲକୁ ଯାଇଥିଲେ, ବିଲ ଚାଷ କରିଥିଲୁ ଆମେ ସବୁ ଲୋନ୍ କରିକିରି। ବିଲ ବର୍ଷା ହେଲା, ସବୁ ମାନେ ନଷ୍ଟ ହେଇଯାଇଛି, ଗଜା ବି ହେଇଯାଇଛି। ବାପା ସେଇଗୁରା ଦେଖିକି ଧୈର୍ଯ୍ୟ ଧରି ପାରିଲେନି, ଆସିକି ବି ଘରେ ଆମେ ବି ନଥିଲୁ, ଯାଇଥିଲୁ ବିଲକୁ କ'ଣ ଧାନ କରିବାକୁ, ଧାନ କିଆରି ବି ନାହିଁ, ଧାନ ସବୁ ନଷ୍ଟ ହେଇଯାଇଛି, ପାଣି ପଶି ଯାଇଛି। ବାପା ସେଗୁରା ଧୈର୍ଯ୍ୟ ଧରିକିରି ବିଷ ଖାଇ ଯାଇଥିଲେ।
ସେହିପରି ଯାଜପୁରରେ ଆଉ ଜଣେ ଚାଷୀଙ୍କର ଜୀବନ ଯାଇଛି। ଅମଳ ବେଳକୁ ଫସଲ ନଷ୍ଟ ହୋଇଥିବା ଦେଖି ଚାଷ ଜମିରେ ଟଳି ପଡ଼ିଛନ୍ତି ଚାଷୀ। ମୃତକ ଯାଜପୁର ଜିଲ୍ଲା ମଣିତାପୁର ଗାଁର ମଣିରାମ ମହାନ୍ତି। ପରିବାର ଲୋକଙ୍କର କହିବା ଅନୁସାରେ ମଣିରାମ କୃଷି ଋଣ ସହିତ ଧାର କରଜ କରି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ତାଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମଣିରାମ ବିଲକୁ ଧାନ ଦେଖିବାକୁ ଯାଇଥିବା ବେଳେ ଉଜୁଡ଼ି ଯାଇଥିବା ଧାନକୁ ଦେଖି ସେଇଠାରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ସ୍ୱାମୀଙ୍କ ପାଇଁ ଧାନ କାଟି ଯାଇଥିଲେ ବିଲକୁ। ବିଲରେ ଧାନ କାଟି ପାଇଲେନି। ଦେଖିଲା ବେଳକୁ ପଚି ଯାଇଛି। ଦେଖିଲା ବେଳକୁ ଅଦିନ ବର୍ଷା ହେଇଛି, ଗଜା ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଆଉ ଋଣ ବି ବହୁତ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି। ଆଉ ମୁଣ୍ଡରେ କ'ଣ ପଶିଯାଇଛି, ପଡ଼ିଗଲେ ସେଇଠି। ଦେହ କ'ଣ ହେଇଗଲା, ମେଡ଼ିକାଲ ନେଇକି ଗଲା ବେଳକୁ ସବୁ ଡକା ହକା କଲେ ଲୋକ, ମେଡ଼ିକାଲ ନେଇକି ଗଲେ, ସେ ଡାକ୍ତର କହିଲେ ଯେ ସେ ମରିଯାଇଛନ୍ତି, ନାହାନ୍ତି।
ସୋସାଇଟିରୁ କିଛି କର୍ଜ ଋଣ, ବହୁତ ଋଣ କରିଛନ୍ତି। ଏମିତି ବି ଗାଁରେ ହାତ ଉଧାରି ବି କର୍ଜ କରିକି ଚାଷ କରିଥିଲେ। ଯାହାଫଳରେ ଦେଖିଲେ ପରିସ୍ଥିତି, ଧାନର ପରିସ୍ଥିତି ଏମିତି, ଆଉ ସହି ନ ପାରିକି ତାଙ୍କର ଆଜି ମୃତ୍ୟୁବରଣ କରିଛନ୍ତି।
ଆସନ୍ତା 30 ତାରିଖ ସୁଦ୍ଧା ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ଦିଆଯିବ। ବୀମା କରିଥିବା ଚାଷୀ ଏବଂ କରିନଥିବା ଚାଷୀମାନେ ପାଇବେ ଏହି କ୍ଷତିପୂରଣ ରାଶି। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିଛନ୍ତି। ରବିବାର ସୁଦ୍ଧା ଅନ୍ୟ ଚାଷୀ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା ବୈଠକ ପରେ କହିଛନ୍ତି। କାଲି ସୁଦ୍ଧା ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ଧାନ ବ୍ୟତୀତ ପନିପରିବା କରୁଛନ୍ତି, କିଏ ପାନ ବରଜ କରିଛନ୍ତି, କିଏ ଆଉ କେଉଁ ପ୍ରକାରର ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ।
ଗତ 20ରୁ 28 ତାରିଖ ଭିତରେ ଅଦିନିଆ ବର୍ଷା, ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ତେଣୁ ଧାନ ସହିତ ପାନ ଓ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। କୃଷି ବିଭାଗ ପକ୍ଷରୁ କୃଷି ରକ୍ଷକ ଆପ୍ଲିକେସନରେ ନିଜର କ୍ଷୟକ୍ଷତି ବାବଦରେ ସୂଚନା ଦେବାକୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।